ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତରେ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଆଉ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ନେଇ ନଗେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ରେସିପିରେ ଅଛି ଆପଣଙ୍କ ପାଇଁ ଚୋଲେ ତରକାରୀ ବା କାବୁଲି ବୁଟ, ବଡ଼ ବୁଟ କୁହନ୍ତି। ତ ଚୋଲେ ତରକାରୀ କେମିତି ପ୍ରସ୍ତୁତ କରିବେ ମୁଁ ଆପଣଙ୍କୁ ଦେଖାଉଛି। ବହୁତ ସହଜ ଉପାୟରେ ବହୁତ ଜଲ୍ଦି ବନାଇ ପାରିବେ ଆଉ ପୁରା ହୋଟେଲ ଷ୍ଟାଇଲ୍, ବିନା ପିଆଜ ରସୁଣ ଅଦାରେ। ତ ଦେଖନ୍ତୁ, ଏଇଠି ମୁଁ ଆକୁ ଦିନ ଯାକ ବତୁରି ନେଇଥିଲି, ଭିଜେଇ ନେଇଥିଲି। ତ ଏବେ ଆମେ ତାକୁ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ତାକୁ ପ୍ରେସରରେ ସିଝେଇ ନେବା। ଏବେ ଆମେ ସିଝେଇଲା ବେଳେ ସିଝାରେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ। ଏଇଟାକୁ ମୁଁ 7ରୁ 8ଟି ହୁଇସିଲ୍ ମାରିବି ସିଝିବା ଲାଗି। ଆଉ ଟିକେ ପାଣି ଦେଇଦେବା। ଏଠି ଆପଣ ପସନ୍ଦ ଅନୁସାରେ ଆଳୁ ଗୋଟେ ବି ପକାଇ ପାରିବେ। ଯଦି ଇଚ୍ଛା ନାହିଁ ତାହେଲେ ଆଳୁ ବି ସ୍କିପ୍ କରିପାରିବେ। ମୁଁ ଏଠି ଗୋଟେ ଆଳୁ ପକାଇ ନେବି। ଏବେ ତାକୁ ଆମେ ହୁଇସିଲ୍ ମାରିନେବା। 5ରୁ 6ଟି ହୁଇସିଲ୍ ମାରିନେବେ, ପୁରା ଭଲ ଭାବରେ ସିଝେଇ ନେବେ। ଚୋଲେ ଏବେ ସିଝିଗଲାଣି, ଯେଉଁ ବଡ଼ ବୁଟ ଭଲ ଭାବରେ ସିଝେଇ ନେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ହାତରେ ଚିପିକି ଦେଖୁଛି କେତେ ସଫ୍ଟ ହେଇଛି। ଏତିକି ମୁଁ କାଢ଼ିଛି, ଆକୁ ଆମେ ଚକଟି ନେବା। ତାପରେ ଦେଖନ୍ତୁ, ନେଇଛି ମୁଁ ଟମାଟୋ 2ଟି କାଟିକି। ଚୋଲେ ପ୍ରାୟ ମୁଁ 600ରୁ 700 ଗ୍ରାମ ଭଳି ଚୋଲେ ନେଇଛି। ତ ଏବେ ମୁଁ କଢ଼େଇ ବସେଇ ନେଇଛି, କଢ଼େଇ ତାତିଗଲାଣି, ତେଲ ପକାଇ ନେବା। ଏବେ ଦେଖନ୍ତୁ, ତେଲ ପକାଇଥିଲି, ତେଲ ତାତିଗଲାଣି। ତ ଏବେ ଆମେ ପକାଇ ନେବା ଟମାଟୋ। ତ ଏବେ ଆମେ ଟମାଟୋରେ ପକାଇ ନେବା ଟିକେ ଲୁଣ। ସିଝାରେ ଲୁଣ ପକା ହେଇଥିଲା, ତ ଦେଖିକି ପକାଇ ନେବା। ଲୁଣଟା ପକାଇଦେଲେ ଆପଣଙ୍କର ଟମାଟୋଟା ଶୀଘ୍ର ପେଷ୍ଟ ହେଇଯିବ। ତାପରେ ଟିକେ ପକାଇ ନେବା ହଳଦୀ ଗୁଣ୍ଡ। ଏବେ ତାକୁ ଟିକେ ସମୟ ପାଇଁ ଘୋଡ଼େଇ ନେବା, ଟମାଟୋଟା ସିଝିଯିବ। ଏବେ ଦେଖନ୍ତୁ, ଟମାଟୋ ବଢ଼ିଆ ସେ ପେଷ୍ଟ ହେଇକି ସିଝିଗଲାଣି। ତ ଏବେ ଆମେ ପକାଇ ନେବା ଚୋଲେ ମସଲା। ଚୋଲେ ମସଲା ମିଳୁଛି, ଆପଣ ଯେତେବେଳେ ଚୋଲେ ବନେଇବେ ଚୋଲେ ମସଲା ଆଣି ପକାଇ ନେବେ। ତ ମୁଁ ଏଠି 4 ଚାମଚ ପକାଇ ନେଲି, ଛୋଟ ଚାମଚ। ତ ଏଥିରେ 4 ଚାମଚ ପକାଇ ନେଲି ଚୋଲେ ମସଲା। ତ ଏବେ ଆମେ ଟମାଟୋ ସହିତ ତାକୁ ଭଲସେ କଷି ନେବା। ଏବେ ପକାଇ ନେବା ଲଙ୍କାଗୁଣ୍ଡ। ଯେତିକି ରାଗ ଆପଣ ଖାଇବେ ସେ ଅନୁସାରେ ଲଙ୍କାଗୁଣ୍ଡ ପକାଇ ନେବେ। ତ ମୁଁ ଏଠି 1.5 ଚାମଚ ଲଙ୍କାଗୁଣ୍ଡ ପକାଇ ନେଲି। ତ ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ତାକୁ ଆଉ ଟିକେ କଷି ନେବା। ତ ଏବେ ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି। ମସଲା ଯେତେବେଳେ କଷି ହେଇଯିବ ଭଲସେ, ତାପରେ ଆପଣ କ'ଣ କରିବେ ନା, ଯେଉଁ ବୁଟ ଆପଣଙ୍କୁ ଦେଖେଇଥିଲି ତାକୁ ଭଲସେ ଚକଟି ନେଇଛି। ଆମେ ସେ ମସଲା କଷାରେ ପ୍ରଥମେ ଦେଇଦେବା ବୁଟ ଚକଟା। ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ତାକୁ ଭଲସେ ଆମେ ମସଲା ସହିତ ଆଉ ଟିକେ ସମୟ 1ରୁ 2 ମିନିଟ୍ କଷି ନେବା। ଏମିତି ଚୋଲେ ମସଲା ଦେଇକି ଚୋଲେ ତରକାରୀ ବନାନ୍ତୁ, ଦେଖିବେ ବିନା ପିଆଜ ରସୁଣ ଅଦାରେ ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ପୁରା ଯେମିତି ଆପଣଙ୍କୁ ମାନେ ହୋଟେଲରେ ଖାଇଲା ଭଳି ଲାଗିବ ତରକାରୀ ଯେମିତି ଖାଆନ୍ତି। ଗ୍ରେଭି ଯେତିକି କରିବେ ଆପଣଙ୍କର ମାନେ ପସନ୍ଦ ଅନୁସାରେ, ଆପଣ ଯେତିକି ପତଳା କରିପାରିବେ ଯେତିକି ଗ୍ରେଭି କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ମସଲା ସହିତ ଭଲସେ ବୁଟ ଚକଟାକୁ କଷି ନେଇଗଲି। ତ ଏବେ ଦେଖନ୍ତୁ, ଆମେ ପକାଇ ନେବା ସେଥିରେ ଯେଉଁ ସିଝେଇକି ରଖିଥିବା ବୁଟ ମାନେ ଚୋଲେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ତା'ର କଲର୍। ତ ଆହୁରି ଜିନିଷ ଏଠି ପଡ଼ିବ, କିଛି ପଡ଼ିନି। ତ ଏଇଭଳି ଭାବରେ ଆପଣ ବନାନ୍ତୁ। ତ ଟିକିଏ ଗରମ ପାଣି ଏଠି ମୁଁ ବସେଇ ନେଇଛି, ଥଣ୍ଡା ପାଣି ଦେବେନି। ଆପଣଙ୍କୁ ପାଣି ଦରକାର ହେଲେ ଆପଣ ଗରମ ପାଣି ଦିଅନ୍ତୁ। ତ ଦେଖନ୍ତୁ, ଏତିକି ଗ୍ରେଭି ଅଛି, ଏଠି ମୁଁ ଆଉ ଟିକିଏ ପାଣି ଦେବି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଆଳୁ ନେଇଥିଲି, ତାକୁ ଚୋପା ସହିତ ଖଣ୍ଡ ଖଣ୍ଡ କରି 4 ଖଣ୍ଡ କରି ପକାଇ ନେଲି। ଏଠି ମୁଁ ଆଳୁ ବେଶୀ ନେଇନି। ତ ଏଇଠି ଦେଖନ୍ତୁ, ମୁଁ ପାଣି ଟିକେ ନେଇଛି, ସେ ପ୍ରେସରରେ ପାଣି ପକାଇକି ଧୋଇକି ପକାଇ ନେବା। ଟିକେ ଗରମ ପାଣି ଦେଇଦେବା।
ଏବେ ଦେଖନ୍ତୁ, ତେନ୍ତୁଳି ନେଇଛି ଗୋଟେ କୋଳ। ତ ଗୋଟେ କୋଳ ତେନ୍ତୁଳିକି ପାଣିରେ ପକାଇ ନେବା। ପାଣିରେ ପକାଇକି ଚକଟିକି ତା ରସଟାକୁ ଦେଇଦେବା। ଟିକେ ସମୟ ଆପଣ ତାକୁ ଭଲ ଭାବରେ ତରକାରୀକି ଫୁଟେଇ ନେବେ। ଟିକେ ଫୁଟି ସାରିଲା ପରେ ଯାଇକି ଦେବା।
ସିମ୍ପୁଲ ଦବାଟା କାହିଁ କହୁଛୁ? ଖାଲି ମସଲା ତ ପକେଇ।
ତ ଦେଖନ୍ତୁ, ଏଠି ପକାଇ ନେବା ଟିକେ ରସ। ଏବେ ଆମେ ପକାଇ ନେବା କସ୍ତୁରୀ ମେଥି 2 ଚାମଚ। ତାପରେ ପକାଇ ନେବା ହେଙ୍ଗୁ। ତ ଏବେ ପକାଇ ନେବା ଧନିଆ ପତ୍ର। ତ ରେଡ଼ି ହେଲା ଏଥର ଆପଣଙ୍କର ଛୋଲେ ତରକାରୀ। ଆଉ ଟିକେ ସମୟ ଫୁଟେଇ ନେଇକି ତାପରେ ବନ୍ଦ କରିଦିଅନ୍ତୁ। ଏଇଭଳି ଭାବରେ ଛୋଲେ ତରକାରୀ ବନାନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିବ ବିନା ପିଆଜ ରସୁଣ ଅଦାରେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।